ଆଜିକାଲି ମହିଳା ହୁଅନ୍ତୁ ବା ପୁରୁଷ, ସମସ୍ତଙ୍କ କ୍ଷେତ୍ରରେ ପ୍ରଜନନ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ବିବାହିତ ଦମ୍ପତି ଅଛନ୍ତି, ଯେଉଁମାନେ ଚାହିଁଲେ ମଧ୍ୟ ଗର୍ଭଧାରଣ କରିବାରେ ଅସମର୍ଥ ହେଉଛନ୍ତି। ପ୍ରସବ ସମ୍ବନ୍ଧୀୟ ସମସ୍ୟା ପାଇଁ ପୁରୁଷ ଏବଂ ମହିଳାମାନେ ଡାକ୍ତରଙ୍କ ନିକଟକୁ ମଧ୍ୟ ଯାଇଥାନ୍ତି। ତେବେ ଗର୍ଭଧାରଣ ସମସ୍ୟାକୁ ରୋକିବା ପାଇଁ କିଛି ଯୋଗାସନ ମଧ୍ୟ ରହିଛି, ଯାହାର ଅଭ୍ୟାସ ଫଳପ୍ରଦ ହୋଇଥାଏ। ମହିଳାମାନଙ୍କ ବ୍ୟତୀତ ପୁରୁଷମାନେ ମଧ୍ୟ ନିୟମିତ ଏହି ଯୋଗାସନର ଅଭ୍ୟାସ କରିବା ଉଚିତ। ଏହିସବୁ ଯୋଗାସନ ଉଭୟ ଶରୀର ଏବଂ ମନ ପାଇଁ ଅତ୍ୟନ୍ତ ଲାଭଦାୟକ। ତେବେ ଉଭୟ ପୁରୁଷ ଓ ମହିଳା ଇନଫର୍ଟିଲିଟି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେଉଁ ସବୁ ଯୋଗାସନ କରିବା ଜରୁରୀ, ଆସନ୍ତୁ ଜାଣିବା। ସୂର୍ଯ୍ୟ ନମସ୍କାର। ମାସିକ ଋତୁସ୍ରାବରେ ଅନିୟମିତତା ଏବଂ ମେନୋପଜ୍ ସମୟରେ ହେଉଥିବା ସମସ୍ୟାରୁ ମୁକ୍ତି ପାଇଁ ଏହି ଯୋଗାସନ ଅତ୍ୟନ୍ତ ଉପକାରୀ। ମାସିକ ଋତୁସ୍ରାବରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରନ୍ତୁ। ଯୋଗାସନ ମଧ୍ୟ ମହିଳାଙ୍କ ମେନୋପଜରେ ପ୍ରଭାବ ପକାଇବା ସହିତ ପିଲା ଜନ୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସୂର୍ଯ୍ୟ ନମସ୍କାର ଇନଫର୍ଟିଲିଟି ସମସ୍ୟାକୁ ଦୂର କରିବା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ବଦ୍ଧ କୋଣାସନ। ବଦ୍ଧ କୋଣାସନକୁ ପ୍ରଜାପତି ଆସନ ମଧ୍ୟ କୁହାଯାଏ। ଏହି ସ୍ଥିତିରେ ଭିତର ଜଙ୍ଘ, ପିଚାର ଅଂଶ ଏବଂ ଆଣ୍ଠୁର ମାଂସପେଶୀରେ ପ୍ରଭାବ ପଡ଼ିଥାଏ। ଏହା ଶରୀରରେ ନମନୀୟତା ଆଣିଥାଏ। ଏହି ଆସନର ଅଭ୍ୟାସ ଫର୍ଟିଲିଟି କ୍ଷମତାକୁ ବୃଦ୍ଧି କରିଥାଏ। ଏହି ଆସନ ପ୍ରସବ ସମୟରେ ହେଉଥିବା ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ। ପଶ୍ଚିମୋତ୍ତାନାସନ। ପଶ୍ଚିମୋତ୍ତାନାସନ ଦେହର ମାଂସପେଶୀକୁ ଷ୍ଟ୍ରେଚ୍ କରିଥାଏ। ଏହି ଆସନ ଅଭ୍ୟାସ କଲେ ଫର୍ଟିଲିଟି କ୍ଷମତା ବୃଦ୍ଧି ପାଇବା ସହ ମାନସିକ ଚାପ ମଧ୍ୟ ଦୂର ହୋଇଥାଏ। ବାଳାସନ। ଇନଫର୍ଟିଲିଟି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାଳାସନ ମଧ୍ୟ ଅତ୍ୟନ୍ତ ଉପକାରୀ। ଏହି ଆସନ ପ୍ରଜନନ ଅଙ୍ଗରେ ରକ୍ତ ପ୍ରବାହ ବୃଦ୍ଧି କରିବାରେ ସହଯୋଗ କରିଥାଏ। ଏହା ବ୍ୟତୀତ ପିଠି, ଆଣ୍ଠୁ, ପିଚା ଏବଂ ଜଙ୍ଘର ମାଂସପେଶୀ ମଧ୍ୟ ଏହି ଆସନ ଦ୍ୱାରା ମଜବୁତ ହୋଇଥାଏ।